ମନ୍ତ୍ରୀ ଥିଲି କେଉଁଠି? ବିଜୁବାବୁଙ୍କ ପାଖରେ। ବିଜୁବାବୁ ଗୋଟେ ବିରାଟ ଦେଇଥିଲେ ଘର ଅଫିସରମାନଙ୍କୁ ସେଇଠି ସବୁ। ମୁଁ ଗୋଟେ ଅଭିଯୋଗ ଆଜି ଯେମିତି ମୁଁ ଦେଖିଲି, ବିଜୁବାବୁ ଦେଇଥିଲେ ଯେ ସେଇଠି ଅଫିସରମାନେ ବସିଥିବେ, ସେଇଠି ଟାଇପ୍ ହେବ, ସେଇଠି ଗ୍ରିଭେନ୍ସ ଶୁଣାଯିବ ସେଇଠି। କାରଣ ଏତେ ଲୋକ, ବାରେ ବାବା, ଏତେ ଲୋକ ସକାଳୁ ସଞ୍ଜ ସେ ଧୈର୍ଯ୍ୟର ସହିତ ଶୁଣୁଛନ୍ତି, କରୁଛନ୍ତି, ଅଫିସରମାନଙ୍କୁ ଡକେଇକି ନିର୍ଦ୍ଦେଶ ବି ଦେଉଛନ୍ତି, ଏଇଠି ଅର୍ଡ଼ର ହେବ। ସେ ଦିନ ତାପରେ ମୁଁ ଆଉ କେବେ କେଉଁଠି ଦେଖିନାହିଁ ସେଇଭଳି ଅନୁଭବ। ଏଠି ବି ଦେଖିଲି ସେଇଭଳିଆ, ମାନେ ତାଠୁ ଆହୁରି ଅଧିକ ହେଉଛି। ଏଇଟା ଗୋଟେ ଭଲ ଦିଶା।
ଏତେ ଲୋକଙ୍କ ଅଭିଯୋଗ କ'ଣ ପୂର୍ବ ସରକାରଙ୍କର ଗୋଟେ ଫେଲୁଅର ବୋଲି କହିବା କି ଅଧିକ?
ଏ ନୂଆ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶିଲା ପରେ ସେ ମୋର ଜଣେ ଘନିଷ୍ଠ ବନ୍ଧୁ ଏବଂ ମୁଁ ଅନୁଭବ କଲି ତାଙ୍କର ଧୈର୍ଯ୍ୟ ପାଇଁ। ଫେଲୁଅର କହିପାରିବି ନାହିଁ। ଅଭିଯୋଗ ସେମାନେ ବି କରୁଥିଲେ, ମୁଁ ସେଥିରେ ତାଙ୍କ ସହିତ ଥିଲି। ଏବେ ତାଙ୍କର ନୀତି, ଦର୍ଶନ, ଜୀବନ ଆଦର୍ଶ ପାଇଁ ଆଉ ଖୁବ୍ ଭଲ କରିବେ ଭବିଷ୍ୟତରେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.